ସ୍ମାର୍ଟ ହେବା ପାଇଁ ଆପଣଙ୍କୁ ଫିଜିକାଲି ୱିଥ୍ ମେଣ୍ଟାଲି ଦୁଇଟି ଯାକରେ ଆପଣଙ୍କୁ ସ୍ମାର୍ଟ ହେବାର ଆବଶ୍ୟକତା ଅଛି। ସାଙ୍ଗ, କିଛି କାମ ଏହିପରି ଥାଏ ଯାହା ଆମେ କରିବା ଦ୍ୱାରା ଆମେ ପୁରା ସ୍ମାର୍ଟ ହୋଇଯାଆନ୍ତି। ଏଇ ଯେପରି ଆମେ କାହା ସହ କିପରି କଥାବାର୍ତ୍ତା କରିବା, କିପରି ଡ୍ରେସ୍ ପିନ୍ଧିବା, କିପରି କାମ କରିବା, ଏଇସବୁ ଛୋଟ ଛୋଟ କାମ ଗୁଡ଼ିକ ଯଦି ଆମେ ଠିକ୍ସେ କରିପାରିବା, ତେବେ ଆମେ ଅଟୋମେଟିକାଲି ସ୍ମାର୍ଟ ହୋଇଯିବା। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପାଞ୍ଚଟି ଟିପ୍ସ କହିବି। ଯଦି ସେଇ ପାଞ୍ଚଟି ଟିପ୍ସକୁ ଆପଣ ଲାଇଫ୍ରେ ଫଲୋ ଅପ୍ କରିଲେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ପୁରା ସ୍ମାର୍ଟ ହୋଇଯିବେ ଏବଂ ଆପଣଙ୍କୁ ଲୋକମାନେ ବହୁତ ଭଲ ପାଇବେ, ବହୁତ ପସନ୍ଦ ବି କରିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଲାଇଫ୍ ଲାଇନ୍ ଚେଞ୍ଜ ହେଇଯିବ। ସାଙ୍ଗ, ଏବେ ବି ସୁଦ୍ଧା ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଆପଣଙ୍କର ଗୋଟେ ଲାଇକ୍ ଦିଅନ୍ତୁ। କାରଣ ଏଇ ସବସ୍କ୍ରାଇବ୍ କରିବା ଦ୍ୱାରା, ଏଇ ଗୋଟିଏ ଲାଇକ୍ ପାଇବା ଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳିଥାଏ। ଚାଲନ୍ତୁ ସାଙ୍ଗ, ଏବେ ସେଇ ଟିପ୍ସ ଗୁଡ଼ିକ ବିଷୟରେ କିଛି ଆଲୋଚନା କରିବା। ଫାର୍ଷ୍ଟ ଟିପ୍ସଟି ହେଉଛି ଇଣ୍ଡିପେଣ୍ଡେଣ୍ଟ ରହିବା। ଇଣ୍ଡିପେଣ୍ଡେଣ୍ଟ ମାନେ ନୁହେଁ ଯେ କାହା କଥା ନ ଶୁଣିବା। ଆପଣଙ୍କୁ ଏଠି ସମସ୍ତଙ୍କ କଥାକୁ ପ୍ରଥମେ ଶୁଣିବାକୁ ପଡ଼ିବ। ଆପଣ ଶୁଣିବେ ଅଧିକା, କହିବେ କମ୍। ଆପଣ ପ୍ରତ୍ୟେକଟି ମୁମେଣ୍ଟରେ କିଏ କ'ଣ କହୁଛି, ତାର ପ୍ରତ୍ୟେକଟି କଥାକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଯେତିକି କଥାର ଆନ୍ସର୍ ଦେବା କଥା, ସେତିକି କଥା ଆପଣ ଆନ୍ସର୍ ଦିଅନ୍ତୁ। ଯଦି ଆପଣ କାହା କଥା ଶୁଣି ତାଙ୍କୁ ଏଣୁ ସେଣୁ ଆନ୍ସର୍ ଦେବେ, ଏଣୁ ସେଣୁ କଥା କହିବେ, ଏହାଦ୍ୱାରା ଆପଣଙ୍କର ସେଲ୍ଫ ଭ୍ୟାଲୁ କମିଯିବ। ନିଜର ସେଲ୍ଫ ଭ୍ୟାଲୁ କମିଗଲେ ଆପଣ କେବେ ବି ସ୍ମାର୍ଟ ପର୍ସନଟିଏ ହେଇପାରିବେ ନାହିଁ। ଆପଣ ସବୁବେଳେ କାହାର ହଁ ଆଉ ନାଁରେ ନିଜେ ନେଇଥିବା ଡିସିସନକୁ ଆପଣ କେବେ ଚେଞ୍ଜ କରନ୍ତୁ ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଆଜି ଯଦି ଆପଣଙ୍କ ପିକନିକ୍ ଯିବାର ଅଛି, ଯଦି କୌଣସି କାରଣବଶତଃ ସେଇ ପିକନିକ୍ଟି କ୍ୟାନସଲ୍ ହେଇଯାଉଛି, ଆପଣ କିନ୍ତୁ ସେଇ ଜାଗାକୁ ଯାଆନ୍ତୁ। ଆପଣ ଦେଖେଇ ଦିଅନ୍ତୁ ଯେ ତମେ ସିନା ଗଲ ନାହିଁ, କିନ୍ତୁ ମୁଁ ଯାଇ ସେଇ ଜାଗା ଉପରେ ବୁଲିକି ଆସିଲି। ଏହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ ଥିବେ, ସେ ଭାବିବେ ଆପଣ ମେଣ୍ଟାଲି ଭାବରେ ବହୁତ ଷ୍ଟ୍ରଙ୍ଗ। ଆପଣ ଥରେ ଯେଉଁଟା ଡିସିସନ୍ ନିଅନ୍ତି, ସେଇଟାକୁ କେବେ ଆଉ ଚେଞ୍ଜ କରନ୍ତି ନାହିଁ। ଏହିପରି ଛୋଟ ଛୋଟ କାମ ଯଦି ଆପଣ ଲାଇଫ୍ରେ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ସ୍ମାର୍ଟ ପର୍ସନଟିଏ ନିଶ୍ଚୟ ହେବେ। ସ୍ମାର୍ଟ ହେବା ପାଇଁ ସେକେଣ୍ଡ ଟିପ୍ସଟି ହେଉଛି ମାଷ୍ଟ୍ରିୟସ୍, ମାନେ କିଛି ଚୁପଚାପ ରହିବା। ସାଙ୍ଗ, ଯଦି ଆପଣ ସବୁବେଳେ ଚୁପଚାପ ରହିବେ, ଟିକେ ଗୁମସୁମ ଭାବରେ ରହିବେ, ସମସ୍ତେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବେ। ହ୍ୟୁମାନ୍ ସାଇକୋଲୋଜି କୁହେ ଯେ ଯେଉଁ ଲୋକ ଆପଣଙ୍କ ଉପରେ ଇଣ୍ଟରେଷ୍ଟ ଥିବ, ଆଟେନସନ୍ ଥିବ, ସେ ଆପଣଙ୍କ ଉପରେ ସବୁ କଥା ଜାଣିବାକୁ ଚେଷ୍ଟା କରିବ। ଆପଣ ଏକଥା ବି ଜାଣିଥିବେ, ବେଶୀ ଖୁଲମ ଖୁଲା ମିଞ୍ଜାସରେ ହେଲେ ଲୋକମାନେ ଆପଣଙ୍କୁ ଆଦୌ ପସନ୍ଦ କରିବେନି। ଏହାଦ୍ୱାରା ମଧ୍ୟ ଆପଣଙ୍କର ସେଲ୍ଫ ଭ୍ୟାଲୁ ଡାଉନ୍ ହୋଇଯିବ। ଆପଣ ନିଜର ସେଲ୍ଫ ଭ୍ୟାଲୁକୁ ଯେତେ ଉପରକୁ ନେଇପାରିବେ, ଯେତେ ଲେବୁଲରେ ନେଇ ପହଞ୍ଚେଇ ପାରିବେ, ଆପଣଙ୍କର ସେଲ୍ଫ ଭ୍ୟାଲୁ ଯେତେ ହାଇ ଲେବୁଲରେ ପହଞ୍ଚିବ, ଆପଣ ଅଟୋମେଟିକାଲି ସେତେ ସ୍ମାର୍ଟ ପର୍ସନଟିଏ ଆପେ ଆପେ ହୋଇଯିବେ। ସ୍ମାର୍ଟ ହେବା ପାଇଁ ଥାର୍ଡ଼ ଟିପ୍ସଟି ହେଉଛି ସାଇଲେନ୍ସ। ଏହା ହେଉଛି ସ୍ମାର୍ଟ ହେବା ପାଇଁ ବେଷ୍ଟ କ୍ୱାଲିଟି। ସେଥିପାଇଁ ଇଂରାଜୀରେ ଗୋଟିଏ ବଢ଼ିଆ କଥା ଅଛି, "Silence is the best policy." ଆପଣ ଯେତେ ନିଜକୁ ସାଇଲେନ୍ସ ରଖିବେ, ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟ ସେତେ ହେବ। ଆପଣ ଭଲ ଭାବରେ ଦେଖିଥିବେ, ଯେଉଁମାନେ ଇଣ୍ଟେଲିଜେଣ୍ଟ ପର୍ସନ୍, ସେମାନେ ସବୁବେଳେ ସାଇଲେଣ୍ଟ ରୁହନ୍ତି ଆଉ ଏଇ ସାଧାରଣ ପାର୍ଟି ପିକନିକ୍ ଠାରୁ ଟିକେ ଦୂରେଇକି ରୁହନ୍ତି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ବି କରନ୍ତି। ସେମାନେ ନିଜ ସହ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ପାଆନ୍ତି, କାରଣ ନିଜ ସହ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କ ଭିତରେ କ'ଣ କ୍ୱାଲିଟି ଡେଭଲପମେଣ୍ଟ ହେଉଛି, ଆପଣ ଭଲ ଭାବରେ ସେଇଟାକୁ ଜାଣିପାରିବେ, ସେଇଟାକୁ ବୁଝିପାରିବେ। ତେଣୁ ଲୋକମାନଙ୍କ ସହିତ ଏତେ ଖୁଲମ ଖୁଲା ନ ହୋଇ ଲୋକମାନଙ୍କ ସହିତ ଏତେ ଭଲ ଭାବରେ ମିଶାମିଶି ନକରି ଟିକେ ଆପଣ ଏକୁଟିଆ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ମେଣ୍ଟାଲି ଡେଭଲପମେଣ୍ଟ ବହୁତ ହେବ ଏବଂ ଏଇଟା ଆପଣଙ୍କୁ ସ୍ମାର୍ଟ କରିବା ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ହେବ। ସ୍ମାର୍ଟ ହେବା ପାଇଁ ଫୋର୍ଥ ଟିପ୍ସଟି ହେଉଛି ଚ୍ୟାଲେଞ୍ଜିଂ। ଜୀବନରେ ସବୁବେଳେ କିଛି ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ, କିଛି ନୂଆ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ଭିତରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ମାନ ଅଛି, ତାକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଯିଏ ଜୀବନର ରିସ୍କ ନେବ, ସେ ହିଁ ଜୀବନରେ ଫେଲ୍ ହେବ, ଏଇଟା ସ୍ୱାଭାବିକ କଥା। କିନ୍ତୁ ଯିଏ ଜୀବନର ରିସ୍କ ନେଇଛି, ସେ ହିଁ ଜୀବନର ସକ୍ସେସ୍ ପାଇଛି। ଯିଏ ଜୀବନରେ ଏଠି ଭୁଲ କରିଛି, ସେ ହିଁ ଶେଷରେ ଠିକ୍ କରିବ। ଥମସ୍ ଏଲଭା ଏଡିସନ୍ 9999 ଥର ଲାଇଫରେ ଫେଲ୍ ହେଇସାରିଲା ପରେ ଶେଷରେ ଇଲେକ୍ଟ୍ରିକ୍ ବଲ୍ବ ବାହାର କରିଥିଲେ। ଯଦି ସେ ପ୍ରଥମ ଫେଲୁଅରୁ ସେ ଯଦି ଭାବିଥାନ୍ତେ ମୁଁ ଫେଲ୍ ହୋଇଗଲି, ଆଜି ହୁଏତ ଆମେ ସମସ୍ତେ କ୍ୟାଣ୍ଡେଲ୍ ଜାଳି ବସିଥାନ୍ତେ। ତେଣୁ ଯେଉଁମାନେ ରିସ୍କ ନିଅନ୍ତି, ସେଇମାନେ ଫେଲ୍ ହୁଅନ୍ତି, କିନ୍ତୁ ଯେଉଁମାନେ ଫେଲ୍ ହୁଅନ୍ତି, ସେଇମାନେ ଶେଷରେ ସକ୍ସେସ୍ ପାଆନ୍ତି। ତେଣୁ ଆପଣ ସବୁବେଳେ କିଛି ରିସ୍କ ନେବା ପାଇଁ ଚେଷ୍ଟା କରନ୍ତୁ। ରିସ୍କ ନେବେ, ଜୀବନର କଷ୍ଟ ଆସିବ, ଦୁଃଖ ଆସିବ। ଆଉ ଯିଏ ଯେତେ ଦୁଃଖ କଷ୍ଟ ଯାହା ଲାଇଫରେ ଆସିଛି, ସିଏ ସେତେ ଷ୍ଟ୍ରଙ୍ଗ ହେଇଛି, ମେଣ୍ଟାଲି ସ୍ତରରେ ସେତିକି ଷ୍ଟ୍ରଙ୍ଗ ହେଇଛି, ଫିଜିକାଲି ସ୍ତରରେ ସେତିକି ଷ୍ଟ୍ରଙ୍ଗ ହେଇଛି। ଆଉ ଆପଣମାନେ ଭଲ ଭାବରେ ଜାଣିଥିବେ, ଏଠି ସ୍ମାର୍ଟ ହେବା ପାଇଁ ଆପଣଙ୍କୁ ଫିଜିକାଲି ୱିଥ୍ ମେଣ୍ଟାଲି ଦୁଇଟି ଯାକରେ ଆପଣଙ୍କୁ ସ୍ମାର୍ଟ ହେବାର ଆବଶ୍ୟକତା ଅଛି। ସ୍ମାର୍ଟ ହେବା ପାଇଁ ଫିଫ୍ଥ ଟିପ୍ସଟି ହେଉଛି ଆନ୍ସରିଂ। ମାନେ ଆପଣ ସବୁବେଳେ ଅନ୍ୟମାନଙ୍କ କଥାରେ ଆନ୍ସର୍ ଦିଅନ୍ତୁ। ଆପଣ ଅନ୍ୟମାନଙ୍କ କଥାରେ ଯେତେ ସାଟିସ୍ଫାଏଡ଼୍ ଆନ୍ସର୍ ଦେବେ, ଆପଣଙ୍କୁ ଲୋକମାନେ ସେତେ ପସନ୍ଦ କରିବେ, ସେତେ ଭଲ ପାଇବେ, ସେତେ ଲୋକମାନେ ଆପଣଙ୍କ ଆଡ଼କୁ ଆଟ୍ରାକ୍ସନ୍ ହେବେ। ସେଥିପାଇଁ ଆପଣ ସବୁବେଳେ ପଢ଼ାପଢ଼ି କରନ୍ତୁ, କିଛି ଇଣ୍ଟରନେଟ୍ରେ ମ୍ୟାଗାଜିନ୍ ପଢ଼ନ୍ତୁ। ଆଜିର ଦୁନିଆରେ କ'ଣ ଘଟଣା ଘଟୁଛି, ତାହା ସହିତ ସବୁବେଳେ ଅପଡେଟେଡ଼ ରୁହନ୍ତୁ। ଆପଣ ଯେତେ ଅପଡେଟେଡ଼ ରହିବେ, ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟ ସେତେ ଭଲ ଭାବରେ ହେବ। ଆଉ ବ୍ରେନ୍ ଡେଭଲପମେଣ୍ଟ ଯାହାର ଯେତେ ଭଲ, ସିଏ ସ୍ମାର୍ଟ ହେବା ପାଇଁ ତାକୁ ବେଶୀ କଷ୍ଟ କରିବା ପାଇଁ ପଡ଼ିବ ନାହିଁ। ଖାଲି ସ୍ମାର୍ଟ ଯେ ଗୁଡ୍ ଲୁକିଂ ହେଲେ ସ୍ମାର୍ଟ ହେବ, ଏଇଟା ଆକ୍ଚୁଆଲି ଭୁଲ କଥା। ଯିଏ ଯେତେ ଇଣ୍ଟେଲିଜେଣ୍ଟ, ସିଏ ସେତେ ସ୍ମାର୍ଟ। ଆମେମାନେ ସାଧାରଣତଃ ଭାବନ୍ତି, ଯିଏ ଦେଖିବା ପାଇଁ ସୁନ୍ଦର, ଯିଏ ଦେଖିବା ପାଇଁ ହ୍ୟାଣ୍ଡସମ୍, ଯିଏ ଦେଖିବା ପାଇଁ ବ୍ୟୁଟିଫୁଲ୍, ଆମେ ତାଙ୍କୁ ସ୍ମାର୍ଟ ପର୍ସନ୍ ବା ସ୍ମାର୍ଟ ଲେଡି ବୋଲି କୁହନ୍ତି। କିନ୍ତୁ ଏଇଟା ଆବସୋଲ୍ୟୁଟଲି ଭୁଲ। ଆପଣ ମେଣ୍ଟାଲି ସ୍ତରରେ କେତେ ଷ୍ଟ୍ରଙ୍ଗ, ଆପଣଙ୍କର ସେଲ୍ଫ ଭ୍ୟାଲୁ କେତେ ହାଇ, ତାରି ଉପରେ ଡିପେଣ୍ଡ କରେ ଆପଣ କେତେ ସ୍ମାର୍ଟ ବା କେତେ ଅନସ୍ମାର୍ଟ। ତେଣୁ ଜୀବନରେ ଏଠି ଯେଉଁମାନେ ବି ସକ୍ସେସ୍ ପାଇଛନ୍ତି, ସେମାନେ ସମସ୍ତେ କିଛି ନା କିଛି ନୂଆ ନୂଆ କାମ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ସେମାନେ ଆଜି ପର୍ଯ୍ୟନ୍ତ ଷ୍ଟଡି କଣ୍ଟିନ୍ୟୁ କରୁଛନ୍ତି। ଆପଣ ଫେସବୁକ୍ର ଓନର ଜୁକରବର୍ଗ କଥା ଦେଖନ୍ତୁ, ଆପଣ ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କ କଥା ଦେଖନ୍ତୁ, ସେମାନେ ଆଜି ପର୍ଯ୍ୟନ୍ତ ସବୁଦିନ କିଛି ନା କିଛି ପଢ଼ାପଢ଼ି କରୁଛନ୍ତି। ଆପଣ ବୁକ୍ ରିଡ଼ିଂ କରିବା ଦ୍ୱାରା ଆପଣଙ୍କର ବ୍ରେନ୍ ବହୁତ ଡେଭଲପମେଣ୍ଟ ହେବ। ଆଉ ଆପଣଙ୍କର ବ୍ରେନ୍ ଯେତେ ଡେଭଲପମେଣ୍ଟ ହେବ, ଆପଣ ଅଟୋମେଟିକାଲି ସେତିକି ସ୍ମାର୍ଟ ଆପେ ଆପେ ହୋଇଯିବେ। ସାଙ୍ଗ, ଆଶା କରେ ଭିଡ଼ିଓ ମାଧ୍ୟମରେ ଯେଉଁ ପାଞ୍ଚଟି ଟିପ୍ସ କହିଲି, ତାହା ଆପଣଙ୍କ ଜୀବନ ପାଇଁ ନିହାତି ହେଲ୍ପଫୁଲ୍ ହେବ ଏବଂ ଆପଣଙ୍କୁ ସ୍ମାର୍ଟ ପର୍ସନଟିଏ ନିହାତି କରିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସାଙ୍ଗସାଥି ସହ ଭିଡ଼ିଓକୁ ପ୍ଲିଜ୍ ସେୟାର କରି ତାଙ୍କ ଲାଇଫକୁ ମଧ୍ୟ ସ୍ମାର୍ଟ କରନ୍ତୁ ଏବଂ ତାଙ୍କୁ ଗୋଟେ ସୁନ୍ଦର ମୋଟିଭେସନ୍ଟିଏ ଦିଅନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଜୟ ଜଗନ୍ନାଥ।